ଭକ୍ତବାବୁ, ଯେତେବେଳେ ଆପଣ ଏବେ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଆପଣ ନେଉଛନ୍ତି, ଆସୁ ଆସୁ ଆମେ ଦେଖିଲୁ ଆପଣ ନିଲମ୍ବନ ଉଠେଇଦେଲେ ସମସ୍ତଙ୍କ ଉପରୁ। କେତେ ଲୋକ, କେତେ ନେତା କଂଗ୍ରେସର ଆପଣଙ୍କ ସହିତ ଯୋଡ଼ି ହେଲେଣି? ଯେଉଁମାନେ ଅନ୍ୟ ଦଳକୁ ଯାଇଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି?
ଗ୍ରାସରୁଟ୍ରେ ବହୁତ ଲୋକ ଯୋଡ଼ି ହେଇସାରିଲେଣି। ସମସ୍ତେ ଗ୍ରାସରୁଟ୍ ଯେଉଁମାନେ କ୍ୟାଡର ଯେଉଁଟା କହନ୍ତି, ସେମାନେ ପ୍ରାୟ ମେଜରିଟି ଯୋଡ଼ି ହେଇସାରିଲେଣି। ସବୁ ଜାଗାରେ ଅପେକ୍ଷା କରିଛନ୍ତି, ଫୋନ୍ ଆସୁଛି ଘନ ଘନ ଏବଂ ଯୋଡ଼ିବା ପାଇଁ ମୁଁ ଏବେ ବ୍ୟସ୍ତ ନୁହଁ। I want that they should make up their mind. Congress ପାଇଁ ତାଙ୍କର ଏବଂ ଆସନ୍ତା ଦିନର ସଂଗ୍ରାମ ପାଇଁ ସେମାନେ ମସ୍ତିଷ୍କରେ ସ୍ଥିର କରି ଆସନ୍ତୁ।
ନାଇଁ, ଯେଉଁମାନେ କଂଗ୍ରେସର ପୁରୁଖା ନେତା ଥିଲେ, ଯେଉଁମାନେ ଦଳ ଛାଡ଼ି ଦେଇଛନ୍ତି, ତାଙ୍କ ଭିତରୁ ଆପଣ କାହାକୁ ଯୋଗାଯୋଗ କରୁଛନ୍ତି? କୋଉମାନେ ଦଳକୁ
ମୁଁ ନାଁ କହିବି ନାହିଁ। ବହୁତ ଲୋକ ମୋ ସହିତ ଯୋଗାଯୋଗରେ ଅଛନ୍ତି। ଆରମ୍ଭ ହେଇଯିବ ଜୋରରେ।
ଆଜ୍ଞା, ସେମାନେ ଦଳକୁ ଆସିବେ ଆପଣଙ୍କ ଉପରେ ଭରସା କରିକି? ଭକ୍ତ ଦାସ ପିସିସି ସଭାପତି ହେଉଛନ୍ତି, ଆଗକୁ ଦଳ ଆଗକୁ
ନା, ମୋ ଉପରେ ନାହିଁ, କଂଗ୍ରେସ ଉପରେ, କଂଗ୍ରେସର ଲିଡରସିପ୍, ଶ୍ରୀଯୁକ୍ତ ଖଡ଼ଗେଜୀ ଅଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ, ରାହୁଲ ଗାନ୍ଧୀ କଂଗ୍ରେସର ନେତା, ତାଙ୍କ ଉପରେ ଭରସା କରି ଆସିବେ। ମୁଁ ତ କାହାର ବନ୍ଧୁ ହେବି, କାହାର ଭାଇ ହେବି, କାହାର କ'ଣ ହେବି, ସେଇ ହିସାବରେ ମୁଁ ଓଡ଼ିଆ ଲୋକ ହିସାବରେ ମୋ ରାଜ୍ୟର କଥା ମୁଁ
ହଁ, କିନ୍ତୁ ଆପଣ ଦେଖିଛନ୍ତି
ମୋ ପାଖରେ ତାଙ୍କର ସମ୍ମାନ ରହିବ, ଏତିକି ସେମାନେ ଜାଣିଛନ୍ତି।
ହଁ, ଆପଣ ତଳ ଦିନରେ ଦେଖିଛନ୍ତି କଂଗ୍ରେସର ବଡ଼ ଅସୁବିଧା ହେଲା ନେତାମାନେ ମନ ଇଚ୍ଛା ଆସି ମନ୍ତବ୍ୟ ଦେବେ ଗଣମାଧ୍ୟମରେ, ଯୋଉଟା କଂଗ୍ରେସର ଇମେଜକୁ ଟାର୍ନିଶ କରିବାରେ ବଡ଼ ସହାୟକ ହେଇଥାଏ। ତ ସେମାନଙ୍କ ତୁଣ୍ଡ ଉପରେ ଆପଣ କେମିତି ରୋକ ଲଗେଇବେ କି ଆମେ ଏକ ହେଇକି ଯାଉଛୁ, କମ ସେ କମ ସେ ଇମେଜ ତ ରହିବ ସମସ୍ତଙ୍କ ସାମ୍ନାରେ?
ସେଇଟା କୁହା ହେଇସାରିଛି, ସର୍କୁଲାର ହେଇସାରିଛି। କହିବା ପୂର୍ବରୁ ସେମାନଙ୍କୁ କ'ଣ ଲାଇନ୍ ପରଟିଆ ଦରକାର, ସେମାନେ କମ୍ ସେ କମ୍ ଦଳର ନେତୃତ୍ୱ କିମ୍ବା ଯିଏ ମିଡ଼ିଆ ଚେୟାରମ୍ୟାନ୍ ଅଛି ତାଙ୍କଠୁ ନେବେ।
ଆପଣ ଶକ୍ତ ଆଭିମୁଖ୍ୟ ଦେଖେଇବେ ଯଦି ଦଳ ବିରୁଦ୍ଧରେ କିଏ କୌଣସି ଷ୍ଟାଣ୍ଡ ନେଉଛି କିମ୍ବା ସେମିତି କିଛି ମନ୍ତବ୍ୟ ଦେଉଛି?
ସେଇଟା ତ ସେଇ ସମୟ କହିବ, କିଏ ବିରୋଧରେ ଷ୍ଟାଣ୍ଡ ନେଲେ ତାର ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ସେଇଟା କହିବ।
ଭକ୍ତବାବୁ, ଆପଣ ଏତେ ବରିଷ୍ଠ ନେତା, ଅନୁଭବୀ ନେତା, କଂଗ୍ରେସ ପାଇଁ ଆପଣଙ୍କୁ, ଆପଣ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ବୋଲି କୁହାଯାଏ। ଦଳ ବାରମ୍ବାର ହାରୁଛି, ଆପଣ କିଛି ତାକୁ ନେଇକି ସମୀକ୍ଷା କଲେଣି କି କାହିଁକି ଭୋଟ ପ୍ରତିଶତ କମୁଛି, କାହିଁକି ଦଳ ବାରମ୍ବାର ହାରୁଛି? ଯଦି ଆପଣ ସମୀକ୍ଷା ନ କରିବେ, ଦୋଷ ତ୍ରୁଟି ସାମ୍ନାକୁ ନ ଆଣିବେ, ତାହେଲେ ବିଜୟ କେମିତି ଲାଭ କରିବେ?
ମୁଁ ସେ ସବୁ ସମୀକ୍ଷା କରିସାରିଛି ବିଗତ ଦିନମାନଙ୍କରେ ଏବଂ ତାର ପୁନରାବୃତ୍ତି ଯେମିତି ନ ହୁଏ ସେଥିପାଇଁ ମୁଁ ପ୍ରୟାସରତ ଅଛି।
ଦୋଷ ତ୍ରୁଟି କ'ଣ ପାଇଲେ ଆପଣ କଂଗ୍ରେସର?
ମୁଁ କହିପାରିବି ମୋ ଘରର କଥା ମୁଁ କେମିତି, ମୋ ପରିବାରରେ କାହିଁକି କଳହ ଅଛି ମୁଁ କେମିତି କହିବି?
ଏବେ ଏବେ କାହିଁକି କଂଗ୍ରେସ ନିର୍ବାଚନ ହାରିଲା 2024ରେ, ସେ କାରଣ ତ ଆପଣ ଖୋଜିଥିବେ। ଯୋଉଠି ଭାରତୀୟ ଜନତା ପାର୍ଟି ଆସିଗଲା କ୍ଷମତାକୁ, ବିଜେଡି ଗଲା, କିନ୍ତୁ ସେଇଠି କଂଗ୍ରେସ କାହିଁକି ଚାନ୍ସ ନେଇପାରିଲା?
ସେତେବେଳେ ତ ମୁଁ କହିଥିଲି, ଏବେ 24ରେ ହାରିଗଲାଟା ସେଥିପାଇଁ ମୁଁ ଦାୟୀ ବୋଲି କହିଥିଲି। ମୁଁ କାହିଁକି ମୁଁ ଦାୟୀ ବୋଲି କହିଲି? ମୁଁ ନୈତିକତା ଦୃଷ୍ଟିକୋଣରୁ ସେଇଟାକୁ ସମସ୍ତେ ବୁଝିଯିବା କଥା। କିଏ ବୁଝିଲେ, କିଏ ନ ବୁଝିଲେ, ମୁଁ 7 ଦିନ ରହିକି ଯଦି ମୁଁ କହୁଛି ମୁଁ ଦାୟୀ, ତାହେଲେ ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ଶିକ୍ଷା।
କଂଗ୍ରେସ
କିଏ କେତେ ବୁଝିଲା ନ ବୁଝିଲା, ମୁଁ ସେ ଭିତରକୁ ଯିବି
ସେ ଭୁଲକୁ ଆଉ ଆପଣ ଆଗାମୀ ନିର୍ବାଚନରେ ରିପିଟ୍ କରିବେନି?
ନା, ସେ ଭୁଲ ମୁଁ ହେବାକୁ ଦେବି ନାହିଁ।
ଓକେ, ଭକ୍ତବାବୁ, ଯେତେବେଳେ କଂଗ୍ରେସର ଦାୟିତ୍ୱ ଆପଣ ନେଉଛନ୍ତି, ସେ ସମୟରେ ବଡ଼ ଆହ୍ୱାନ ବି ଆପଣଙ୍କ ପାଖରେ ରହିଛି। କିନ୍ତୁ ଆମେ ଦେଖୁଛୁ କି କଲେଜ ଇଲେକ୍ସନରେ ମଧ୍ୟ କଂଗ୍ରେସର ଉପସ୍ଥିତି ନାହିଁ। କଲେଜ ଇଲେକ୍ସନ ଗୁଡ଼ିକରେ କଂଗ୍ରେସ ପୁଣି କେମିତି କ୍ଷମତାକୁ ଆସିବ, ଆକ୍ଟିଭ ହେବ?
କଲେଜ ଇଲେକ୍ସନ ତ ସରକାର ବନ୍ଦ କରିଯାଇଛନ୍ତି, ଏଥର ହଉ।
ଆଗାମୀ ସମୟରେ ହବ ତ ତାକୁ ନେଇକି ବି ଆପଣ ସେ ସଂଗଠନ ଗୁଡ଼ିକ ମଜବୁତ କରୁଛନ୍ତି ନା?
ଆଗାମୀ ଦିନରେ ହେବ ବେଲେ ଆମେ ଛାତ୍ର ଯୁବକକୁ ଓଡ଼ିଶା ମାଟି ପାଇଁ ତିଆରି କରିବୁ ଏବଂ ସେଥିପାଇଁ ସେମାନେ ନିର୍ବାଚନ ଜାଣିବା କଥା। ଆପଣ ଜାଣିବା କଥା, ମୁଁ କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲି। 79-80ରେ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ପ୍ରେସିଡେଣ୍ଟ ଥିଲାବେଳେ ସାରା ଭାରତବର୍ଷ ମୁଁ ବୁଲିଥିଲି। ମୁଁ ଜେଏନ୍ୟୁ ଯାଉଥିଲି, ଡିୟୁ ଯାଉଥିଲି, ସେଇଠି ଯାଇ ଭାଷଣ କରୁଥିଲି, ଭବାନୀପାଟଣା କଲେଜର ପ୍ରେସିଡେଣ୍ଟ ହେଇକି। ତେଣୁ ସେଥିରୁ ମୁଁ ରାଜନୀତି ଆରମ୍ଭ କରିଥିଲି, ଆଜି ଏ ଅବସ୍ଥାରେ ପହଞ୍ଚି।